ବନ୍ଧୁଗଣ, ଜୀବନର ଚରମ ଲକ୍ଷ୍ୟ କ'ଣ? ଯଦି କୌଣସି ବ୍ୟକ୍ତିକୁ ପଚରାଯାଏ ଯେ ତୁମେ କ'ଣ କରିବାକୁ ଚାହଁ, ତେବେ ସାଧାରଣତଃ ବହୁତ ଅର୍ଥ ଉପାର୍ଜନ କରିବା ଉତ୍ତର ମିଳିଥାଏ। ବହୁତ ଅର୍ଥ ପାଇଲେ କ'ଣ କରିବ ପଚାରିଲେ ଘର, ବାଡ଼ି, ଗାଡ଼ି ଇତ୍ୟାଦି କିଣିବାର ଉତ୍ତର ମିଳିଥାଏ। ଏହିଭଳି ପ୍ରଶ୍ନ ପଚାରି ପଚାରି ଚାଲିଲେ ଅନ୍ତିମ ଉତ୍ତର ମିଳିଥାଏ ଯେ ଆନନ୍ଦ ପ୍ରାପ୍ତି। ସଂସାରର ସମସ୍ତ ଜୀବଙ୍କର ଲକ୍ଷ୍ୟ ଆନନ୍ଦ ପ୍ରାପ୍ତି। ଆପଣ ପ୍ରଶ୍ନ କରିପାରନ୍ତି ଯେ ଜଣେ ଦୁଷ୍ଟ ଅନ୍ୟ ଜଣକୁ ବିନା କାରଣେ କଷ୍ଟ ଦେଉଛି କିମ୍ବା ଜଣେ ମହାପୁରୁଷ ବିନା କାରଣେ ଅନ୍ୟର ସେବା କରୁଛନ୍ତି କାହିଁକି? ସବୁରି ମୂଳରେ ସେହି ଆନନ୍ଦ ପ୍ରାପ୍ତି ନିହିତ। କେବଳ ମନୁଷ୍ୟ ନୁହେଁ, ସଂସାରର ସମସ୍ତ ପ୍ରାଣୀ ଆନନ୍ଦ ଚାହାନ୍ତି। କିନ୍ତୁ ଏହି ଆନନ୍ଦର କେବେ ପରିସମାପ୍ତି ଘଟେ, ଆସନ୍ତୁ ଏହା ଉପରେ ଆଲୋଚନା କରିବା। କୌଣସି ବିଦ୍ୟାର୍ଥୀକୁ ଯିଏକି ଭଲ ଇନଷ୍ଟିଚ୍ୟୁଟ୍ରୁ MBA certificate ପାଇଲେ ଖୁସି ହେବ ବୋଲି କହିଥାଏ, IIMରୁ MBA certificate ପାଇଲା ପରେ ଯଦି ପଚରାଯାଏ ଏବେ ଖୁସି ତ, ସେତେବେଳେ ଭଲ କମ୍ପାନୀରେ ଭଲ ପୋଷ୍ଟରେ ଅଧିଷ୍ଠିତ ହେଲେ ଖୁସି ହେବ ବୋଲି କହିଥାଏ। ଯଦି ମ୍ୟାନେଜର ପୋଷ୍ଟ ମିଳିଥାଏ, ତେବେ ସିନିୟର ମ୍ୟାନେଜର ପୋଷ୍ଟ ମିଳିଲେ ବେଶୀ ଖୁସି ହେବ ବୋଲି ଉତ୍ତର ମିଳେ। ସିନିୟର ମ୍ୟାନେଜର ମିଳିଲେ ଜେନେରାଲ ମ୍ୟାନେଜର, ତତ୍ପଶ୍ଚାତ ଭାଇସ୍ ପ୍ରେସିଡେଣ୍ଟ, ଡାଇରେକ୍ଟର ପୋଷ୍ଟ ମିଳିଲେ ସୁଖୀ ହେବାର ମତବ୍ୟକ୍ତ କରିଥାଏ। ଏହିଭଳି ତାହାର ସବୁ କାମନା ପୂରଣ କଲେ ସେ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଲେ ବେଶୀ ଖୁସି ହେବାର ମତ ରଖିଥାଏ। ଏହା ବି ପୂରଣ ହେଲେ ଏଥିରେ ସୁଖୀ ନ ହୋଇ ଜିନପିଙ୍ଗ ଭଳିଆ ବିଶ୍ୱର ଅଧିପତି ହେବାକୁ ମନେ କରିବା ସ୍ୱାଭାବିକ। ଏଥିରୁ ସ୍ପଷ୍ଟ ଯେ ସାଂସାରିକ କ୍ଷେତ୍ରରେ ସୁଖର ଅନ୍ତ ନାହିଁ। ଏହାର କାରଣ ଆମେ ସମସ୍ତେ ଭଗବାନଙ୍କ ଅଂଶ। ଯେପର୍ଯ୍ୟନ୍ତ ସେ ସଚ୍ଚିଦାନନ୍ଦକୁ ନ ପାଇବା, ସେ ପର୍ଯ୍ୟନ୍ତ ଅଶାନ୍ତି ମଧ୍ୟ ରହିବା। ସାଂସାରିକ କ୍ଷେତ୍ରରେ ଜ୍ଞାନୀଗଣ like engineers, doctors, IAS, IPS ମଧ୍ୟ ସାଂସାରିକ ଜିନିଷକୁ ଛାଡ଼ି ଆଧ୍ୟାତ୍ମିକ ଦିଗରେ ଅଗ୍ରସର କରିଥାନ୍ତି। ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଜଣେ ସ୍ୱନାମଧନ୍ୟ ଡକ୍ଟର ଥିଲେ। ତାଙ୍କର କ'ଣ ଅର୍ଥର ଅଭାବ ଥିଲା? ରସଗୋଲା ପାଖରେ ଯେପରି ଗୁଡ଼ର ସ୍ୱାଦ ତୁଚ୍ଛ, ସେହିଭଳି ଯାହାଙ୍କୁ ଭଗବାନଙ୍କର ସୁଖ ମିଳେ ତାକୁ ସାଂସାରିକ ସୁଖ ତୁଚ୍ଛ ଲାଗେ। ଏସବୁ ଅବଶ୍ୟ ସେହି ଷ୍ଟେଜକୁ ଗଲେ ଜଣାପଡ଼େ। ସମସ୍ତ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଭଗବତ ପ୍ରାପ୍ତି ହେଉଛି ଚରମ ସୁଖ ଏବଂ ଆମ ଜୀବନର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଆତ୍ମା ହେଉଛି ଭଗବାନଙ୍କ ଅଂଶ ଏବଂ ଯେପର୍ଯ୍ୟନ୍ତ ଏହା ଭଗବାନଙ୍କୁ ନ ପାଇଛି, ସେ ପର୍ଯ୍ୟନ୍ତ ଏସବୁ ସାଂସାରିକ ସୁଖରେ ତୃପ୍ତି ପାଇପାରିବ ନାହିଁ। ଜୟ ଜଗନ୍ନାଥ।